ଜୟ ଜଗନ୍ନାଥ। ମୁଁ ମୀନାକ୍ଷୀ। ମୁଁ ବହୁତ ହି ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ଭଲରେ ଥିବେ। ଆପଣମାନେ ଜାଣିଥିବେ, ଆଜି ହେଉଛି ପ୍ରଥମାଷ୍ଟମୀ। ତ ଆମ ସ୍କୁଲରେ ଯେହେତୁ ମୁଁ ଆପଣମାନଙ୍କୁ କହିଛି କି ସବୁ ଅକେଜନ୍ ଆମ ସ୍କୁଲରେ ସେଲିବ୍ରେସନ୍ ହୁଏ, ଇଭିନ୍ ଆମର ଯେଉଁ ପ୍ରଥମାଷ୍ଟମୀ ସେଲିବ୍ରେସନ୍ ହେଉଛି, ପିଲାମାନେ ନୂଆ ନୂଆ ଡ୍ରେସ୍ ପିନ୍ଧିକି ପୁରା ବଢ଼ିଆ ଦେଖାଯାଉଛନ୍ତି। ଆଉ ଜାଣିଥିବେ, ପ୍ରଥମାଷ୍ଟମୀରେ ଆମ ସେପଟେ କୁହନ୍ତି କି ହଳଦୀ ପତ୍ର ପିଠା। ତ ଆପଣମାନଙ୍କ ଏପଟେ କ'ଣ କୁହନ୍ତି ମୁଁ ଜାଣିନି। ହଳଦୀ ପତ୍ରରେ ସେ ପିଠାଟି ହୁଏ। ତ ଚାଲନ୍ତୁ ଦେଖିବା, ଆମ କ୍ୟାଣ୍ଟିନରେ ପିଲାମାନଙ୍କ ପାଇଁ ହେଇଛି ହଳଦୀ ପତ୍ର ପିଠା। ତ ଚାଲନ୍ତୁ, ପିଲାମାନେ କେମିତି କ'ଣ ଖାଉଛନ୍ତି, ଏନ୍ଜୟ କରୁଛନ୍ତି ଦେଖିବା। ମାନେ ନୂଆ ଡ୍ରେସ୍ ପିନ୍ଧିଛନ୍ତି, ଏଣ୍ଡୁରି ପିଠା ଖାଉଛନ୍ତି। ଏଣ୍ଡୁରି ପିଠା ନହେଲେ ହଳଦୀ ପତ୍ର ପିଠା, ଯାହା ଆପଣମାନେ ବୁଝିବେ। ତ ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି।
କ୍ୟାଣ୍ଟିନରେ ଏଣ୍ଡୁରି ପିଠା ହେଇଛି। ଆମେ ଆଜି ପ୍ରଥମାଷ୍ଟମୀରେ ବହୁତ ମଜା କରୁଛୁ। ଆଉ ପ୍ରଥମାଷ୍ଟମୀରେ ଆମେ ଘରକୁ ଯାଇପାରିଲୁ, ହେଲେ ବି ଆମକୁ କିଛି ଫିଲ୍ ହେଉନି। ଘରେ ରହିକି ହେଲେ ସ୍କୁଲ ଏଣ୍ଡୁରି ପିଠା ଖାଉଛୁ।
ହ୍ୟାଲୋ, ମୁଁ ପ୍ରିୟାଂଶୁ ପ୍ରିୟଦର୍ଶିନୀ, କ୍ଲାସ୍ 10ଥର। ଆଉ ଆମର ଏଥରକ ଆମେ ଘରକୁ ଯାଇପାରୁ 10th ପାଇଁକି, ତ ଏଇଠି ଆମେ ମଜାମସ୍ତି କରୁଛୁ। ଆଉ ସମସ୍ତେ ଆଜି କ୍ଲାସ୍ ବି ଆମର ଡ୍ରେସ୍ ପିନ୍ଧିକି, ଯାହା ବି ତୁମେ ନୂଆ ଡ୍ରେସ୍ ପିନ୍ଧି ଯାଇହେବ। ଆଉ ତା ପାଇଁକି ଆମର ସ୍କୁଲରେ ପିଠାପଣା ବି ଦେଇକି ସେମିତି ପୁରା ଭାଇବ୍ସ ଆସୁଛି କି ଘର ଗଲା ଭାଇବ୍ସ।
କି ପିଠା ହେଇଛି?
आज अष्टमी है और हम लोग को यहाँ पे ब्रेकफास्ट में एंडुरी पिठा मिला हुआ है और बहुत अच्छा लग रहा है। एंडुरी पिठा खाने में टेस्टी हुआ था और
ନ୍ୟୁ ଡ୍ରେସ୍ ବି ପହନି।
न्यू ड्रेस भी पहनी है।
ଦେଖୁଥିବେ, ପିଲାମାନେ ନୂଆ ଡ୍ରେସ୍ ପିନ୍ଧିକି, ସଜବାଜ ହେଇକି, ଏଣ୍ଡୁରି ପିଠା ଖାଇକି ପୁରା ରେଡି ହେଇସାରିଲେଣି। ଆଉ କେମିତି କ'ଣ ଲାଗୁଛି? ତମମାନଙ୍କ ପାଇଁ ପିଠା ବି ହେଇଥିଲା? କୋଉ ପିଠା? କୋଉ ପିଠା ହେଇଥିଲା? ହଁ, ଆଉ ପିଠା ମାନେ ପିଲାମାନେ ପିଠାପଣା ଖାଇ ନୂଆ ଡ୍ରେସ୍ ପିନ୍ଧିକି ପୁରା, ଝିଅମାନେ, ଗର୍ଲସ ମାନେ ନୂଆ ନୂଆ ଡ୍ରେସ୍ ପିନ୍ଧିକି ପୁରା ରେଡି, କେତେ ସୁନ୍ଦର ଦେଖାଯାଉଛନ୍ତି। ଦେଖୁଥିଲେ, ପିଲାମାନେ କହୁଥିଲେ ପିଠା ହେଇଛି, ତରକାରୀ ହେଇଛି, ତ ଲଗେଇକି ଖାଉଛନ୍ତି, ବହୁତ ଖୁସି ଅଛନ୍ତି। ସେମାନେ ଘରକୁ ଯାଇନାହାନ୍ତି, କିନ୍ତୁ ଏଇଠି ବି ଏନ୍ଜୟ କରୁଛନ୍ତି, କାହିଁକିନା ତାକୁ ସବୁ ଫ୍ୟାସିଲିଟିଜ୍ ମିଳିଛି ଏଇ ଆମର ଯେଉଁ ପ୍ରଥମାଷ୍ଟମୀରେ ସେଲିବ୍ରେସନ୍ କରିବାକୁ। ଆଜି କିଛି ୟୁନିଫର୍ମ ନାହିଁ, ନନ୍ ୟୁନିଫର୍ମରେ ଯିଏ ଯାହା ନୂଆ ଡ୍ରେସ୍ ପିନ୍ଧିଲା ପିନ୍ଧିପାରିଲା। ତ ଏମାନେ ତ ଗର୍ଲସ ମାନେ ଖାଉଥିଲେ। ଚାଲନ୍ତୁ, ଟିକେ ବଏଜ୍ ମାନଙ୍କୁ ମୁଁ ଆପଣଙ୍କୁ ଦେଖେଇବି, ସେମାନେ କେତେ କ'ଣ ଏନ୍ଜୟ କରୁଛନ୍ତି।
ପତ୍ର ପିଠା ହେଇଥିଲା ଆଜି ଖାଇବାକୁ, ବହୁତ ବଢ଼ିଆ ଲାଗିଲା। ଘରେ ଯିବାକୁ ଇଚ୍ଛା ଥିଲା, ବଟ୍ ଦରକାର ପଡ଼ିଲାନି ଘରେ ଯିବାକୁ, ଏଇଠି ଆଉ ସବୁ ସେଲିବ୍ରେଟ୍ କରୁଛୁ।
ଶୁଣୁଥିଲେ, ଗର୍ଲସ ବଏଜ୍ ବୋଥ୍ ହେଉଛି ଏନ୍ଜୟ କରୁଛନ୍ତି ଆମର ପ୍ରଥମାଷ୍ଟମୀରେ, ଯେହେତୁ ଏଇଠି ତାଙ୍କୁ ସବୁ ପ୍ରକାର ଯାହା ପ୍ରଥମାଷ୍ଟମୀରେ ପିଠାପଣା ସବୁ, ଗଡ୍ ବ୍ଲେସ୍ you, ପିଠାପଣା ସବୁ ମିଳିଯାଇଛି, ପିଲାମାନେ ପୁରା ଖୁସି। ଦେଖନ୍ତୁ, ମୁଁ ବି ଖାଇବି ପିଠା ଆଉ ଆମର ମଟର ଆଳୁ ତରକାରୀ। ତ ଦେଖିବା, ବହୁତ ବଢ଼ିଆ ହେଇଥିବ, because last year ବି ହେଇଥିଲା ଏମିତି। ସବୁ ବର୍ଷ ଏମିତି ପ୍ରଥମାଷ୍ଟମୀରେ ପିଲାମାନେ ଯେହେତୁ ଯାଇପାରନ୍ତିନି, ତାଙ୍କୁ ଫିଲ୍ କରିବାକୁ ପଡ଼େ, ମାନେ ଫିଲ୍ ହିଁ କରନ୍ତିନି ଆମେ ଘରେ ନାହୁଁ, ମାନେ ଏଇଠି ତାକୁ ସବୁ ପ୍ରକାର ଫ୍ୟାସିଲିଟିଜ୍ ମିଳିଯାଏ। ତ ଦେଖନ୍ତୁ, ହଳଦୀ ପତ୍ରରେ ଭିତରେ କେମିତି ପିଠାଟି ଅଛି ଆଉ ସେ ପିଠା ଭିତରେ ପୁର ଦିଆଯାଇଛି। ପୁରଟି ବନିଛି ଆମର ଛେନା ନଡ଼ିଆରେ ପୁର ବନିଛି। ଦେଖନ୍ତୁ, ମୁଁ ବି ପିଠା ଖାଉଛି ଆଉ ପିଠା ଆଉ ମଟର ଆଳୁ ତରକାରୀ ବହୁତ ବଢ଼ିଆ ଟେଷ୍ଟି ଥିଲା।